ସବୁ ମୋର ପୋଛା ପୋଛି। ଆଜି ରାତିରୁ ବ୍ଲଗ୍ଟା ଟିକେ ଦେଉଛି, କାହିଁକିନା ଟିକେ ଦେଖେଇବି। କାରଣ ସବୁ ଧୁଆ ଧୁଇ କରିକି ସବୁ କରିଦେଇଛି। ଧୁଆ ଧୁଇ ପୁରା ଧୁଆ ଧୁଇ କରି ରାତିରୁ ଟିକେ ବ୍ଲଗ୍ ଦେବେ। କେତେ କାମ କାମ ଆଜି କରିକି ଗୋଡ଼ ଫୋଡ଼। କାଲି ସକାଳୁ ସଂକ୍ରାନ୍ତି କାଲି। ସବୁ ଏମିତି ଧୁଆ ଧୁଇ ହେଇଛି ଘର, ଠାକୁର ଘର ବି ଧୁଆ ହେଇଛି ସବୁ। ଏ ରୁମ୍ ଦେଖେଇ ଦେଉଛି। ମୁଁ ଘର ତ କେବେ ଦେଖେଇନି ପୁରା। ଦେଖନ୍ତୁ, ଝିଅ ସବୁ ଫୋପାଡ଼ିଛି କେମିତି ଏଠି ଦେଖିଦେବ ଏବଂ ଶୁଖିନି ତ? କ'ଣ ଏସି ଦେଲେ ବି ଶୁଖିଲେ? ଝିଅ ଶୋଇପଡ଼ିଲେ, ଆମେ ଦୁଇ ଜଣ ଶୋଇନୁ। ଘର ଫର ପୋଛିକିନା କଲା ବେଳକୁ ଦେଖନ୍ତୁ ତ ରୋଷେଇ ଘର ଦେଖନ୍ତୁ ମୋର। ସବୁ କାମ କରି ଶୋଇଲା ବେଳକୁ ଦିନ ହେଇଯାଉଛି। ଏମିତି ସଂକ୍ରାନ୍ତିରେ ସବୁ ଏଗୁଡ଼ା ସବୁ ଧୁଆ ଧୁଇ କଲା, କାଲି ନ ଶୁଖିବ, ପୁଣି ପୋଛ। ଦେଖନ୍ତୁ, ସବୁ ଏଠି ସବୁ ଧୁଆ ହେଇଛି, ଏଇଟା ବି ଦେଖେଇ ଦେଉଛି। ବହୁତ କାମ ଝିଅମାନଙ୍କର ଆମର। ଓହୋ, ସତ୍ୟ ବି ଆଜି ମୋ ସାଙ୍ଗେ ଲାଗି ଚେଇଛନ୍ତି, ଶୋଇନାହାନ୍ତି ନାଇଁ। ହଜବେଣ୍ଡ ନମ୍ବର ୱାନ୍ ଆଉ ହଁ ହୋଣ୍ଡା। ହଁ, ସବୁ ମୋ ଝିଅର ଟେଡି। ଆହୁରି ତା ନାନୀ ଦେଇଥିଲେ, ମୁକୁ ନାନୀ ଦେଇଥିଲେ, ଗଡରେଜରେ ଥୁଆ ହେଇଛି। ତା ମାଇଁ ଗୋଟେ ବଡ଼ଟା ଦେଇଥିଲା ବ୍ରହ୍ମପୁରରେ, ସେ ତା ପାଖରେ ଥୁଆ ହେଇଛି। ଝିଅ ବି ତା ସାଙ୍ଗରେ ଶୋଇଛି। ଝିଅ ଶୋଇଛି, ସେ ଶୋଇଛି। କାମ ସରିଲା, ମୁଁ ଏବେ ଶୋଇବାକୁ ଯାଉଥିଲି। ମୁଁ ଭାବିଲି କାମ ସରେ ସବୁ ପୋଛା ପୋଛି ସାରିକି ଝିଅକୁ ଇଏ ଶୁଆଇ ଦେଲେ ତ ମୁଁ ଏପଟେ ପୋଛା ପୋଛି ସବୁ କରୁଥିଲି। ଆପଣଙ୍କୁ ଦେଖେଇଲି ବି, ସେପଟ ଘର ତଳଟା ପାଣି ଅଛି। ଏମିତି ଆମ ଝିଅମାନଙ୍କର କାମ ତ କେତେବେଳେ ବି ସରିବନି ଏଇଭଳିଆ। ତ ଏବେ ଚାଲନ୍ତୁ ଶୋଇପଡ଼ିବା, ପୁଣି ସକାଳକୁ ଉଠିଲେ କାଲି ମକର ସଂକ୍ରାନ୍ତି ଅଛି, ଆଉ ପୂଜା ମୁଁ କରିବି ପୂଜା। ଆଙ୍କର କାଲି ଅଫ୍ ଅଛି, ଘରେ ରହିବେ କାଲି। ମାନେ ଆମର ଶୁକ୍ରବାରଟା ହେଉଛି ସଣ୍ଡେ ଆମ ପାଇଁ, କାରଣ ଇଏ ରୁହନ୍ତି। ତ କାଲି ସକାଳେ କେମିତି ପୂଜା କରୁଛି, କ'ଣ କରୁଛି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଟାଟା, ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମାନସୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଲା ଆଦ୍ୟା ମାନସୀ ଓଡ଼ିଆ ବ୍ଲଗ୍ସକୁ। ଆଜି ଆମେ ସମସ୍ତେ ଏକା ସାଙ୍ଗରେ ଉଠି ଯାଇଛୁ। ଦେଖନ୍ତୁ ଏଠି ଆଦ୍ୟା। କୁଆଡ଼େ ଯାଉଛୁ? ଦେଖନ୍ତୁ ବାହାରିଲେ ବାପ ଝିଅ। ଯାଉଛ କୁଆଡ଼େ? କୁଆଡ଼େ ଯାଉଛ? ପରିବା ଆଣିବାକୁ? ହଁ ଲୋ, ପରିବା ଆଣିଲେ ରୋଷେଇ ହବ ନା। ରୋଷେଇ କିଏ କରିବ? ରୋଷେଇ କିଏ କରିବ? ହଁ ବାବା, ବସିବି କାହିଁ ଲୋ। ଚାଲିଲା। କଣ ଆଣିବ ଏପଟୁ ଆସିଲା ଅଦାଟା? ଅଦା ନେଇକି ଆସିବ ଆଇଲା। ଆସିଗଲେ, ଆସିଲି ପୁରା। କ'ଣ ଆଣିଛ ପରିବା? ଚାଲ ଚାଲ। କ'ଣ ହେଇଛି ମନ ଦୁଃଖ?
ମନ ଦୁଃଖ କ'ଣ? ମନ ଦୁଃଖ କ'ଣ? ଦେଖନ୍ତୁ ଫ୍ରେଣ୍ଡ, ମୁଁ ମକର ସଂକ୍ରାନ୍ତିରେ ଭୋଗ କରିବାକୁ ନେଇଛି। ଏଠି ଦେଖନ୍ତୁ, ଅରୁଆ ଚାଉଳ, ନଡ଼ିଆ, ଗୁଡ଼, କଦଳୀ, କ୍ଷୀର ଟିକେ। ଏବେ ମୁଁ ପୂଜା କରିବି, ଆପଣମାନଙ୍କୁ ଦେଖୁଛି। ଚନ୍ଦନ, ସିନ୍ଦୁର। ଦେଖନ୍ତୁ, ମୋର ଏମିତି ଗୋଟେ ଛୋଟ ଶଙ୍ଖ ଥିଲା ଆଉ ମୁଁ ଏଇ ଗଡ଼ୁରେ, ମୁଁ ଏଇଟା ବାହାଘର ବେଳେ ଗଡ଼ୁଟା ମୁଁ ଆଣିଥିଲି ଠାକୁର ବାସନରେ। ସେଥିଲାଗି ଗୋଟେ ଶଙ୍ଖ ଘରେ କେବେ ପୂଜା କରିବେନି। ତ ମୁଁ ସେଥିଲାଗି ଆଉ ଗୋଟେ ଶଙ୍ଖ ଯାଇଥିଲି ବ୍ରହ୍ମପୁରରୁ, ମୁଁ ଆଣିଥିଲି। ଆଉ ଶଙ୍ଖରେ ସବୁବେଳେ ଟିକେ ପାଣି ଦେଇକି ରଖିବେ। ଶଙ୍ଖକୁ କେବେ ବି ଆପଣ ମାନେ ବିନା ପାଣିରେ ଠାକୁର ଘରେ ରଖିବେନି, ପୂଜା ଘରେ। ଆଉ ଗୋଟିଏ ଶଙ୍ଖ ପୂଜା କରିବେନି, ଦୁଇଟା ଶଙ୍ଖ ପୂଜା କରିବେ। ମାନେ ପୂଜା କରନ୍ତୁ ନ କରନ୍ତୁ, କିନ୍ତୁ ଠାକୁର ଘରେ କେବେ ଗୋଟିକିଆ ଶଙ୍ଖ ରଖନ୍ତିନି, ଦୁଇଟା ଶଙ୍ଖ ରଖିବେ। ଆଉ ମୁଁ ସେଥିଲାଗି ସେ ଶଙ୍ଖଟା ଆଣିଥିଲି। ମୋତେ ତ ଶଙ୍ଖ ବଜେଇ ଆସିନି, ତ ମୁଁ ଏଇଟା ଆଣିଥିଲି। ସେ ସେଠି ବଜେଇକି ଦେଇଥିଲେ, ବାଜୁଥିଲେ, ମୋତେ ଆସେ। ସରିଗଲା ମୋ ପୂଜା। ଦେଖନ୍ତୁ, ମକର ଚାଉଳ ଭୋଗ ମୋର। ସନ୍ଧ୍ୟାବେଳେ ମୋ ବେଡରୁମରେ ଧୂପ ଦିଏ। ଫ୍ରେଣ୍ଡ, ମୋର ତ ଏବେ ପୂଜା ସରିଲାଣି ଆଉ ପୂଜା ମୁଁ ସାରିଲି। ଏବେ ଯାଉଛି ରୋଷେଇ ଷ୍ଟାର୍ଟ କରିବି। ଆଉ ପାଣି ବସେଇ ଦେଇଛି, ସେ ବାପା ଝିଅ ଗାଧେଇ ପଡ଼ିବେ। ଆଉ ଆଜି ବହୁତ ବର୍ଷା ବି ହେଇଯାଇଛି, ଥଣ୍ଡା ବହୁତ ଜୋରେ, ଝିଅକୁ ଏମିତିରେ ଥଣ୍ଡା। ହଉ ଚାଲନ୍ତୁ, ଆଜି ରୋଷେଇ କ'ଣ ହେଉଛି ମୁଁ ଦେଖାଉଛି। ଭାତ ଡାଲମା ତ ଆପଣ ସମସ୍ତେ ରେଗୁଲାର କରୁଥିବେ, ସେଇଆ ହିଁ ଆଜି ହେବ। ଭାତ ଡାଲମା, ଖଟା ହେବ ବୋଧେ। ଚାଲନ୍ତୁ, କ'ଣ ସେ ପରିବା ଆଣିଛନ୍ତି, ଯେ ଖୋଲିନି ବି ପରିବା, ତ ଦେଖେ ପରିବା କ'ଣ ଆଣିଛନ୍ତି, ସେଇ ହିସାବରେ ମୁଁ ରୋଷେଇ କରିବି। ଦେଖନ୍ତୁ, ଏମିତି ସବୁ ଆମର ଲୁଗା ଶୁଖା ହେଉଛି, ମାନେ ବାହାରେ ଶୁଖେଇବାକୁ ଜାଗା ନାହିଁ, ତ ଘର ଭିତରେ ସବୁଠୁ ଝିଅର ପଡ଼ିଥାଏ। ଝିଅ ଗାଧେଇବ, ଦେଖିଲୁ ମାମା, ଝିଅ ଗାଧେଇବ, ମୋ ଛୁନା ଟିକେ ଗାଧେଇବ। ଏବେ ପାଣି ବସେଇ ଦେଇଛି ମାମା, ନାଇଁ? ତେବେ ଚାଲନ୍ତୁ, ମୁଁ ଦେଖେ ପରିବା କ'ଣ ଆଣିଛନ୍ତି, ମୁଁ ଦେଖାଉଛି ଆଉ ରୋଷେଇ ଷ୍ଟାର୍ଟ କରିବା। ମୁଁ ଦେଖେ ଦେଖ, ବାବା ଗଡ଼ିଗଲା ସବୁ। ମାମା, ଏତେ ପରିବା ଆଣିଛ? ଏତେ ପରିବା ଆଣିଛ? ଆଣିଛନ୍ତି କୋବି, ଅମୃତଭଣ୍ଡା, ବିନ୍ସ, ମଟର, ଶାଗ, ଗାଜର, ଭୁସରଙ୍ଗ ପତ୍ର ନଥିଲା। ଭୁସରଙ୍ଗ ପତ୍ରଟା ମୁଁ କେବେ କିଣେନି, ଆଜି କିଣିଲି ଫାଷ୍ଟ, କାରଣ ଘରୁ ଆସେ। ଝିଅ କ'ଣ କରିଛି, ତାକୁ ଫ୍ରିଜରେ ରଖିଥିଲି ପେପରରେ, ଝିଅ ତାକୁ ଖୋଲି ଦେଇଛି, ସେ ପୁରା ଖରାପ ହେଇଗଲା, କଳା ପଡ଼ିଗଲା। ତ ଭୁସରଙ୍ଗ ପତ୍ର ନେଇ ଆସିଛନ୍ତି।
ଆଉ ମଟର ଛୁଇଁ, ମୂଳା, ବାଇଗଣ ଘରେ ଥିଲା, ମନା କରିଥିଲି, ଶାଗ, ଗାଜର, ଏତିକି ପରିବା ସେ ଆଣିକି ଆସିଛନ୍ତି। ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିବି, ମୁଁ ଦେଖାଉଛି। କ'ଣ ସବୁ କହ, କ'ଣ କହୁ ତୁ ମାମା, କ'ଣ କହୁ? କହିକିଆ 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 ଜାଣିକି ଦୁଷ୍ଟ ହଉଛି କ୍ୟାମେରା ଦେଖି। ଏ ଗଲା, ଆଜି ଲୁଗା ଫିଟିଗଲା। ବାବା କେମିତି ପିନ୍ଧେଇଥିଲେ? ଲୁଗା ଫିଟି କଖାରୁ କଦଳୀ ଥିଲା କହୁଥିଲି, ବାଇଗଣ ସେଟା ନେଇଯା। ଆଉ ଗୋଟେ ଟିକେ ଗାଜର ଅଛି। ଚାଲନ୍ତୁ ପରିବା କାଟିବା ପାଇଁ। ଏଇଠି ନିଅ, ଏଇଠି ପୋକ ଥିବ, ସେଇଠି ଯାଅ। ଏବେ ଡାଲମା ପାଇଁ ପରିବା। ହଁ, ପୋକ ଥିବ, ପୋକ ଥିବ, ଧର, ପୋକ ଥିବ ସେଥିରେ। ଏଇଠି ବସ, ସେଇଠି ବସୁନୁ ବସ। ସେଇଠି ବସ। ହଁ, ବୁଲ, ସେ ବୁଲିବ, ବସିବନି। ମୁଁ ପରିବା କାଟି ଦଉଛି। ବାଇଗଣ କଦଳୀଟା ଡେରି ପଛରେ କାଟିବି, କାରଣ ସେଟା। ମାମା, ଆଳୁ ଦିଟା ଆଣିବୁ ଯା, ଆଳୁ ସେଠୁ ଆଣିକି ଆ ପଛରେ। ଆଳୁ ଆଳୁ ଦିଟା ନେଇ ଆସିବୁ, ବଡ଼ ବଡ଼। କଣ ଆଣୁଛି ଦେଖିବା, ଦେଖିଦେଲୁ କଣ ଆଣିଛୁ। ଏଇ ଦେଖନ୍ତୁ ଫ୍ରେଣ୍ଡ ମୋର, ଦେଖନ୍ତୁ ପରିବା କଟା ସରିଗଲା। ଏଠି ଶାଗ ମୁଁ ଟିକେ ବଢ଼ି ଦେଇକି ଭାଜିବି, ଶାଗ ବଢ଼ି। ଆଉ ଏଇଟା ଡାଲମା ପାଇଁ ଦେଖନ୍ତୁ ସବୁ ପରିବା କାଟି ଦେଇଛି। ସବୁଥିରୁ ଟିକେ ଟିକେ କାଟିଲା ବେଳକୁ ଦେଖନ୍ତୁ କେତେ ହେଇଗଲା ପରିବା। ଏଇଟା ଖଟା, ଖଟା ପାଇଁ ମୁଁ ଏଠି ଗାଜର କାଟିଛି, ଟମାଟୋ କାଟିଛି। ଆଜି ମୁଁ ନବରତ୍ନ ଖଟା କରି ଆପଣମାନଙ୍କୁ ଦେଖେଇବି। ଆଉ ଏଠି ଦେଖନ୍ତୁ, ମୋର ଡାଲମାରେ ବି ମୁଁ ଲଙ୍କା ଆଉ ଅଦା ଛେଚା ଦିଏ, ଆଉ ଟମାଟୋ ଖଟାରେ ବି ଦେବି। ତ ଏଇ ଦୁଇଟା ଏଠି ରଖିଦେଇଛି ଏମିତି। ତ ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ଆଜି ତ ଦେଖିଲେ ମୁଁ କ'ଣ କରିବି, ତ ଆପଣମାନଙ୍କୁ ସବୁ କହିଦେଇଛି କ'ଣ ସବୁ କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ମୁଁ ଟମାଟୋ ଖଟାଟା, ନବରତ୍ନ ଟମାଟୋ ଖଟା କରି ଦେଖେଇବି ଆପଣମାନଙ୍କୁ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ମୋ ରୋଷେଇ ଆଜିର ଯେଉଁ ସଂକ୍ରାନ୍ତି ଭିଡ଼ିଓ। ତ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ମିଳିପାରିବ। ତେବେ ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ଡାଲି ଦେଖିଥିଲି ଆପଣଙ୍କୁ, ଡାଲିର ମୁଁ ଆଗରୁ ଭିଡ଼ିଓ କରିଛି, ସେଥିଲାଗି ଆଉ ପୁରା ଡିଟେଲରେ ଦେଖେଇଲିନି କ'ଣ କ'ଣ ମୁଁ ଦେଲି, କାରଣ ସେ ଭିଡ଼ିଓରେ ସବୁ ଅଛି କ'ଣ ମୁଁ ଦେଇଛି। ଆଉ ଆମେ ଡାଲି ବସେଇଦେବା। ଏପଟେ ଖଟା ମୁଁ କରିବି, ଖଟାଟା ଆପଣମାନଙ୍କୁ ଦେଖେଇବି, କାରଣ ମୁଁ ନବରତ୍ନ ଟମାଟୋ ଖଟା କରିବି, ତ ସେଇଟା କେମିତି କରିବେ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ବାସ୍ ଲଗେଇବା, କଢ଼େଇ ବସିବା। ଦେଖନ୍ତୁ, କଢ଼େଇ ଆମର ଗରମ ହେଇଗଲାଣି। ଆମେ ସେଥିରେ ଦେଇଦେବା ଘିଅ। ସଂକ୍ରାନ୍ତିରେ କରୁଛେ, ସେଥିଲାଗି ଏଥିରେ ଘିଅ ଦେଇଦେଇଛି। ଘିଅଟା ଗରମ ହେଲେ ଆମେ ସେଥିରେ କାଜୁ କିସମିସ୍ ଦେଇଦେବା। ବେଶୀ ଗରମ ହେଇନଥିବ ଘିଅ, କାଜୁ କିସମିସ୍ ଦେଇଦେବେ, ନହେଲେ ଏଇଟା ଟିକେ ପୋଡ଼ିଯିବ। ଜଷ୍ଟ ଘିଅ ଟିକେ ଉଷୁମ ହେଇଥିବ, ଦେଇଦେବେ। ଖାଲି ଟିକେ ଭାଜି ନେବା, ଅଳ୍ପ ଟିକେ। ଦେଖନ୍ତୁ, ଆମର ଭାଜି ହେଇଗଲେ ଆମେ କାଢ଼ିଦେବା। ଜଷ୍ଟ କହିଥିଲେ ଅଳ୍ପ, ବେଶୀ ନୁହଁ। ଆମେ ଏବେ କାଢ଼ି ନେବା। ସିମ୍ କରିଦେବେ। ଆମେ ଏବେ ସେଥିରେ ଟିକେ ଦେଇଦେବା ହିଙ୍ଗୁ, ହାଫ୍ ଚାମଚ ଖଣ୍ଡେ ହିଙ୍ଗୁ ଦେଇଦେବେ। ହେଙ୍ଗୁଟା ଦେଲେ କ'ଣ କି ଭଲ, ମାନେ ଖଟାରେ ଟିକେ ହେଙ୍ଗୁ ଦେଲେ ଭଲ। ଆଉ ପଞ୍ଚ ଫୁଟଣ ଦେଇଦେବା। ଭୃସଙ୍ଗ ପତ୍ର। ସବୁକୁ ଗୋଟେ ମିନିଟ୍ ଖଣ୍ଡେ ଏମିତି ଭଲସେ ଭାଜିବେ। କେତେ ସୁନ୍ଦର ବାସ୍ନା ଆସୁଛି, ଯେବେ ଆପଣ କରିବେ ଜାଣିପାରିବେ। ମୁଁ ଯେଉଁ ଅଦା ଆଉ ଲଙ୍କା ଛେଚିଥିଲି ତାକୁ ଦେଇଦେବା। ଆଉ ଟିକେ ମୁଁ ରଖିଲି, ଡାଲି ଛୁଙ୍କ ବେଳେ ଦେବି। ଅଦା ଆଉ କଞ୍ଚା ଲଙ୍କାକୁ ଦେଇଦେବେ। ଟିକେ ଏମିତି ତାକୁ ଭାଜି ନେବେ, ଏମିତି ଭାଜିଦେବେ। ଏବେ ସେଥିରେ ଗାଜର ଆଉ ଟମାଟୋକୁ ଆମେ ଦେଇଦେବା କାଟି ରଖିବାକୁ, ଆଉ ତାକୁ ଭଲସେ ମିଶାଇ ନେବା। ସେଥିରେ ମୁଁ ହାଫ୍ ଚାମଚ ଲୁଣ ଦେଇଦେଉଛି। ସେମିତି ହାଫ୍ ଚାମଚ ଖଣ୍ଡେ ହଳଦୀ ଗୁଣ୍ଡ ଦେଇଦେବେ। ଭଲ ଭାବେ ଗୋଳେଇ ନେଇ ଗ୍ୟାସ୍ର ଫ୍ଲେମ୍ ହାଇ କରିଦେବେ। ଲୁଣଟା ଦେଲେ କ'ଣ ହୁଏ କି ଟମାଟୋଟା ଆମର ଜଲ୍ଦି ହେଇଯାଏ, କାରଣ ଟମାଟୋରୁ ପାଣି ବାହାରେ। ଲୁଣ ଦେଇଦେଲେ ସେଇଟା ଜଲ୍ଦି ହେଇଯାଏ। ଏବେ ତାକୁ ଘୋଡ଼େଇ ଦେବା। ତାକୁ ଏମିତି 1-2 ମିନିଟ୍ ଘୋଡ଼େଇ ଦେବା।
2 ମିନିଟ୍ ଆମର ହେଇଗଲାଣି। ଏବେ ଦେଖିବା ଆମର ଟମାଟୋଟା ସିଝିଲାଣି ନା ନାହିଁ। ଦେଖନ୍ତୁ, ଟମାଟୋ ସବୁ ମିଳେଇ ଯାଇଛି, କେବଳ ଗାଜର ହିଁ ସବୁ ଅଛି। ଲୁଣ ଦେଇଦେଲେ ଜଲ୍ଦି ସେଇଟା ସିଝିଯାଏ। ତ ଆଉ ବି ଯେଉଁଟା ନ ସିଝିଥିବ, ଏମିତି ଦାବି ଦେବେ, ହେଇଯିବ। ଏବେ କ'ଣ କରିବା? ଏବେ ଯେଉଁ କାଜୁ କିସମିସ୍ ଭାଜି ରଖିଥିଲେ, ତାକୁ ଦେଇଦେବା। ତାପରେ ଗୁଡ଼ ମୁଁ ଦେବି ଏଥିରେ। ଆପଣଙ୍କୁ ଯଦି ଗୁଡ଼ ପସନ୍ଦ ନାହିଁ, ଚିନି ବହୁତ ପସନ୍ଦ, ଚିନି ଦେଇଦେବେ। ମୁଁ ଏଠି ଗୁଡ଼ ଦେବି। ଗୁଡ଼ ଦେଲା ପରେ ତାକୁ ଟିକେ ଆଉ ଗୋଟେ ମିନିଟ୍ ଖଣ୍ଡେ ଏମିତି ଘୋଡ଼େଇ ଦେବେ ନା, ଗୁଡ଼ଟା ଟିକେ ମିଳେଇଲେ ଭଲ ଲାଗେ। ତ ଗୁଡ଼ ଏମିତିରେ ପାଣି ଦେଲେ ମିଳେଇଯିବ, ହେଲେ ଟିକେ ଟମାଟୋ ସାଙ୍ଗରେ ଏମିତି ପାଣି ନ ଦେଇକି ଦେଲେ ତ ଟିକେ ଟେଷ୍ଟଟା ଭଲ ଆସେ। ତ ତାକୁ ଆଉ ଗୋଟେ ମିନିଟ୍ ଏମିତି ଗୁଡ଼ ଦେଇକି ଘୋଡ଼େଇ ଦେବେ। ଏବେ ଆମର ଗୋଟେ ମିନିଟ୍ ହେଇଗଲାଣି, ଦେଖିନେବା ଗୁଡ଼ଟା ଆମର ମିଳେଇଛି ନା ଅଛି। ଦେଖନ୍ତୁ, ଗୁଡ଼ କେଉଁଠି ବି ନାହିଁ। ଏଇଠି ଟିକେ କ'ଣ ଦେଖାଯାଉଛି। ଜମା ବି ଏଇଟା ଲାଗିବନି, କାରଣ ଟମାଟୋରେ ଏବେ ବି ପାଣି ଅଛି ବହୁତ, ତ ଲାଗିବନି। ଭାବିବେ ଗୁଡ଼ ଦେଇଦେବା ତ ଘୋଡ଼େଇ ଦେବା, ଲାଗିଯିବ, କିଛି ହେବନି। ଦେଖିଲେ, ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଏବେ କ'ଣ କରିବା ନା ଆମେ, ମୁଁ ଲୁଣ ଦେଇଥିଲି, ଆଉ ଲୁଣ ଦେବିନି। ଆପଣ ଖଣ୍ଡେ ପାଣି ଦେଇଦେବେ, କାରଣ ଆମର ଗାଜର ଆମେ ଦେଇଛେ ନା, ଗାଜର ଟିକେ ସିଝିବ। ତ ପାଣି ନଦେଲେ ତ ଟମାଟୋରେ ଯେତିକି ପାଣି ସେଥିରେ ସିଝିବନି। ତ ଦେଇଦେଲେ। ଏବେ ଦେଖନ୍ତୁ, ମୁଁ ଏଠି ଭାତ ବି ବସେଇଦେଲି ମଝିରେ। ଡାଲି ମୋର ଏଠି 2ଟା ସିଟି ଦେଇସାରିଲାଣି, ମୁଁ ଆକୁ ବନ୍ଦ କରିସାରିଲାଣି। ପ୍ରେସର 2ଟା ସିଟି ଦେଇସାରିଲାଣି। ଆଉ ଖଟା ତ ଆପଣମାନେ ଦେଖୁଛନ୍ତି, ସେଟା ବସିଛି 5 ମିନିଟ୍ ଖଣ୍ଡେ, ସେଟା ଗାଜର ସିଝିବା ଲାଗି। ଏଇଠି ମୁଁ ଭାତ ବସେଇଦେଲି। ମୁଁ ପ୍ରାୟ ଦେଖିଛି ଅରୁଆ ଭାତ କିଛି ଲୋକ କରିପାରନ୍ତିନି, ଆମେ ତାଙ୍କୁ ଠିକ୍ ସେ ସମସ୍ତଙ୍କ ଭାତଟା ହୁଏନି, କେତେ ଯାଉ ଟାଇପ୍ର ହେଇଯାଏ ଭାତ। ତ ଯେତେବେଳେ ବି ଅରୁଆ ଭାତ ବସେଇବେ, ଗୋଟେ କଥା ମନେ ରଖନ୍ତୁ, ଭାତର ଟିକେ ଲୁଣ ଦେଇଦେବେ। ଯେତେବେଳେ ଚାଉଳ ପକେଇବେ, ଟିକେ ଲୁଣ ଦେଇଦେବେ ଆଉ ଟିକେ ଦେଇଦେବେ ତେଲ, ରିଫାଇନ୍ ତେଲ ଦେଇଦେବେ, ନହେଲେ ଘିଅ ଦେଇଦେବେ, ଯାହା ବି, କିନ୍ତୁ ତେଲ ଟିକେ ଦେବେ। ତେଲ ଆଉ ଲୁଣ ଦେଇ ଦେଇକିନା ସବୁ ବଢ଼ିଆ ସେ ଚାଉଳ ସହିତ ଆକୁ ମିଶାଇ ନେବେ ଆଉ କୁକ୍ କରିବେ। ଦେଖିବେ ଆପଣଙ୍କର ଭାତଟା ଜମା ବି ଲାଗି ଲାଗି ରହିବନି, ପୁରା ଯେମିତି ବାହାରେ ଆପଣ ଖାଆନ୍ତି, ପୁରା ଗୋଟା ଗୋଟା ଚାଉଳ ଥାଏ, ସେମିତି ରହିବ। ମୁଁ ଏଇଟା ଯେତେବେଳେ ଭାତ କରିବି ଆପଣମାନଙ୍କୁ ଦେଖିବି। ଏବେ ଏତିକି ଜିନିଷ ଏଥିରେ ଦେଇଛି, ତ ଖାଲି ଟିପ୍ସଟା ଦେବାର ଥିଲା, ମୁଁ ସେଥିଲାଗି ଦେଖେଇଦେଲି। ଏବେ ଦେଖିବା ଆମର ଖଟାର ହାଲତ କ'ଣ। ୱାଓ, ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖୁ ପାଖ ଗାଜରକୁ ଟମାଟୋ, ତା ସାଙ୍ଗରେ ଗୁଡ଼। ଦେଖିଦେବା ଗାଜର ସିଝିଛି କି ନାହିଁ। ସିଝିଗଲାଣି, ଦେଖିଦେଉଛି, ଏଇଠି ଦେଖିଦେଉଛି ଗୋଟେ। ଦେଖନ୍ତୁ, ସିଝିଗଲା, ସିଝିଗଲାଣି ଆମର ଗାଜର। ଆଉ ଦେଖନ୍ତୁ, ଆର ବେଶୀ ପାଣି ବି ନାହିଁ, ଠିକ୍ ପାଣି ଅଛି, ଯେତିକି ମୋତେ ଦରକାର ସେଇ ହିସାବରେ ପାଣି ଅଛି। ଏବେ ଆମେ କ'ଣ କରିବା ନା, ଏବେ ଆମେ ସେଥିରେ ଟିକେ ଦେଇଦେବା ଗରମ ମସଲା, ଆଉ ଟିକେ ଏଇଟା ହୋମମେଡ୍ ଅଛି, ଏଇଟା ଅଛି ଜିରା ଆଉ ଲଙ୍କାର ଗୁଣ୍ଡ ଟିକେ ଦେଇଦେବା। ଅଳ୍ପ ଦେବେ, ମାନେ ରାଗ ଯେତିକି ଖାଆନ୍ତି ସେଇ ହିସାବରେ ଦେବେ। ଆଉ କାରଣ ଦେଖନ୍ତୁ, କଲରଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ପ୍ରସ୍ତୁତ ହେଇଗଲା ଆମର ନବରତ୍ନ ଟମାଟୋ ଖଟା। ସାଙ୍ଗମାନେ, ମୋତେ ନିହାତି କହିବେ ଆପଣଙ୍କୁ ଏ ନବରତ୍ନ ଟମାଟୋ ଖଟା କେମିତି ଲାଗିଲା। ଦେଖନ୍ତୁ ଭାତ, ମୁଁ କହୁଥିଲି ନା, ଦେଖନ୍ତୁ ଭାତ କେଉଁଠି ବି ଲାଗିନି, ପୁରା ବଢ଼ିଆ ଭାତ ହେବ, ସେମିତି କରିବେ।
ଦେଖନ୍ତୁ ସାଙ୍ଗମାନେ, ମୁଁ ସେପଟେ ରୋଷେଇ କରୁଛି ଆଉ ବାପ ଝିଅ ଏଇଠି ମିଶି କେତେ ମଜା କରୁଛନ୍ତି। ମୋତେ ଟିକେ ଡାକୁ ବି ନାହାନ୍ତି।
ସାଙ୍ଗମାନେ ଦେଖନ୍ତୁ ଆଜିର ଖାଇବା: ଖଟା, ଡାଲମା, ଶାଗ ବଢ଼ି ଭଜା, ଲେମ୍ବୁ, କାକୁଡ଼ି, ପାମ୍ପଡ଼, ଭାତ। ଆମେମାନେ ଯାଉଛୁ ଏବେ ଖାଇବୁ, ଆପଣମାନେ ବି ଖାଇ ନିଅନ୍ତୁ। ଆଉ ଏଇଠି ମୋ ଭିଡ଼ିଓଟା ଏଣ୍ଡ କରୁଛି ଆଜିର ବ୍ଲଗ୍ଟା। ତ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ମିଳିପାରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।